ନିର୍ବାଚନ ଦେଖୁଛି ରାଜନୀତିର ଛକି ଶୂନ ଖେଳ। 80,000କୁ ନେଇ ବିଜେଡି ଖେଳିବ ଏବେ ଆଦିବାସୀ କାର୍ଡ। ଜୟ ଢୋଲକିଆଙ୍କୁ ନେଇ ବାଜି ପଲଟାଇବାକୁ ବିଜେଡିର ରଣନୀତି। ବିଜେଡି ଏବେ ନୂଆ ରଣନୀତି ଆପଣାଇଛି, କିନ୍ତୁ ନିର୍ବାଚନରେ ଜିତିବା ପାଇଁ ନୁହେଁ, ବରଂ କଂଗ୍ରେସ ପ୍ରାର୍ଥୀଙ୍କ ଭୋଟ ଭାଙ୍ଗି ବିଜେପି ପ୍ରାର୍ଥୀଙ୍କୁ ଜିତାଇବାରେ ଲାଗିଛି। ଆସନ୍ତାକାଲି ନୂଆପଡ଼ା ଉପନିର୍ବାଚନ ପାଇଁ ନୋଟିସ୍ ଜାରି କରିବେ। ତେବେ ବିଜେଡି ଏବଂ ବିଜେପିର ପ୍ରାର୍ଥୀ ଘୋଷଣା ହୋଇନଥିବା ବେଳେ ଦଳର ସୂଚନା ଅନୁଯାୟୀ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଆସନ୍ତା 19 ତାରିଖରେ ନାମାଙ୍କନ ଦାଖଲ କରିବେ। ବିଜେଡିର ପ୍ରମୁଖ ବିଧାୟକ ତଥା ଜୟ ଢୋଲକିଆ ଶନିବାର ଦିନ ଦଳ ପରିବର୍ତ୍ତନ କରିବା ପରଠାରୁ ନୂଆପଡ଼ା ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଦେଖାଦେଇଛି। ଅନ୍ୟପକ୍ଷରେ ବିଜେଡି ତାର ପ୍ରାର୍ଥୀ ଭାବରେ କାହାକୁ ଚୟନ କରିବ, ତାହା ଅନୁମାନ କରିହେଉନାହିଁ। ଆଜି ବିଜେଡି ସଦସ୍ୟମାନେ ନୂଆପଡ଼ାରେ ପହଞ୍ଚି ଏଠାରେ ପ୍ରାର୍ଥୀ ଚୟନ କରିବେ ବୋଲି ସୂଚନା ଦେଇଛନ୍ତି। ଏପଟେ ବିଜେଡି ଦଳ ନିଜର ରଣନୀତିକୁ ବଜାୟ ରଖିବା ପାଇଁ ସେଠାକାର ବରିଷ୍ଠ ନେତାମାନଙ୍କୁ ନିଜର ଆବଶ୍ୟକତା ଅନୁଯାୟୀ ବ୍ୟବହାର କରିବାରେ ଲାଗିଛନ୍ତି। ଏକ ମାସରୁ ଅଧିକ ଦିନ ନୂଆଦିଲ୍ଲୀରେ ରହିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓଡ଼ିଶା ଫେରି ଶନିବାର ସନ୍ଧ୍ୟାରେ ଦଳର ରାଜନୈତିକ ବ୍ୟାପାର କମିଟି ସହିତ ଆଲୋଚନା କରିଛନ୍ତି। ଦଳର ବରିଷ୍ଠ ନେତାମାନେ ଜୟ ଢୋଲକିଆ ବିଜେପିରେ ସାମିଲ ହେବା ପରଠୁ ପ୍ରାର୍ଥୀ ଖୋଜିବାରେ ତତ୍ପରତା ଦେଖାଉଛନ୍ତି। ଏହି ନେତାମାନଙ୍କୁ ନୂଆପଡ଼ା ଯାଇ ସେଠାରେ ସ୍ଥାୟୀ ବାସିନ୍ଦା ସହ ଆଲୋଚନା କରିବାକୁ କୁହାଯାଇଛି। ବିଜେଡି ସୂତ୍ର ଅନୁସାରେ ଏବେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବିଜେଡିର କୋର୍ ଟିମ୍ ମେମ୍ବରଙ୍କୁ ନ୍ୟସ୍ତ ହୋଇଛି। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରାୟ 80ରୁ 85 ହଜାର ଆଦିବାସୀ ବସବାସ କରନ୍ତି। ତେବେ ଜଣେ ଉପଯୁକ୍ତ ଆଦିବାସୀ ବ୍ୟକ୍ତିଙ୍କୁ ଚୟନ କଲେ ନିର୍ବାଚନରେ ବହୁମତ ହାସଲ କରି ଜିତିବା ମଧ୍ୟ ସହଜ ହେବ। ଏହି ରଣନୀତିକୁ ସାଙ୍ଗରେ ନେଇ ଉପକୂଳବର୍ତ୍ତୀ ଅଞ୍ଚଳର ନାମକରା ନେତାମାନେ ନୂଆପଡ଼ା ଗସ୍ତ କରିଛନ୍ତି, ଏହି ଆଶାରେ କି ଜଣେ ଆଦିବାସୀ ପ୍ରାର୍ଥୀକୁ ଚୟନ କରିବେ ଏବଂ ସମସ୍ତଙ୍କ ପ୍ରଶଂସା ସାଉଁଟିବେ। ତେବେ ଏହା ଏକ ଚର୍ଚ୍ଚାର ବିଷୟ ପାଲଟିଛି, ଯାହା ସାରା ଓଡ଼ିଶା ଦେଖୁଛି। Bureau report, Utkal mail TV.